ଚିଲକାତେ ନେଣ୍ଡଲେ କାରବାର ଆଲେ ନେଣ୍ଡ ଚିଲକାଲେ କାରବାର ନେଲକା ନେ।
ଏଇଟା ତ କୁହା ହଉଛି ନା, ସମସ୍ତେ ଯିବେ ସେତେବେଳେ କହିବେ ଏ ହଉଛୁ ଆମକୁ ଏଇ ଚିହ୍ନର ଦବ, ଆମ ଚିହ୍ନ ଚିହ୍ନିଛ ନା ଛୁଆ, ଏଇଟା ଆମର ଚିହ୍ନ, ଏଇ ଭୋଟ ଦବ ଏଇଟାର। ଦେଖିଲା ବେଳକୁ ଆମର ଦେଖିଲା ବେଳକୁ ଭୋଟ ଦେଇ ସାରିଲା ପରେ ଆମ ଘରକୁ ଆଉ କେହି ଯିବେନି, ଖାଲି ଇଲେକ୍ସନ ବେଳେ ଯିବେ। ଏବେ ଆଉ ଦେଖୁନାହାନ୍ତି ଆମ ରାସ୍ତା କିସ ହେଇଛି।
7 ଟଙ୍କା ମେରା।
ଆମର ଏଇ 7 ନମ୍ବର ୱାର୍ଡ଼ର ଆମର ଗୋଟେ ରାସ୍ତା ନାହିଁ, ଆମର ଗୋଟେ ପାଣିର ସୁବିଧା ନାହିଁ। ଆମ ଛୁଆମାନେ ଯାଉଛନ୍ତି ରାସ୍ତାର, ଆମର ବିଲର ପାଣି ପୁରିକି ଘରକୁ ପଶି ଯାଉଛି। ଗୋଟେ ରାସ୍ତା ଦଉନାହାନ୍ତି। ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି, ଦେଇକି ଚାଲି ଯାଉଛନ୍ତି। ଆମେ କହିଲେ ବି ଆମ କଥା ଶୁଣୁନାହାନ୍ତି। ଭୋଟ ବେଳେ ଆସୁଛନ୍ତି, କହୁଛନ୍ତି ଭୋଟ ଦିଅ ଆମକୁ, ଭୋଟ ଦେଇଦେଲା ପରେ ଆମ କଥା ଆଉ ବୁଝୁନାହାନ୍ତି।
ଏଇଟା 7 ନମ୍ବର ୱାର୍ଡ଼, 7 ନମ୍ବର ହେଲା ବିଦ୍ୟାଧରପୁର ସାମିଲ ପୁରୁଷୋତ୍ତମପୁର ଏ ଗ୍ରାମ। ଏ ଗ୍ରାମରେ ଆମେ ରାସ୍ତାର ତ କୌଣସି ସୁବିଧା ଯାହା ଅଳ୍ପ ଅଛି। ଆମେ ତିନିଟା ପ୍ରୋଜେକ୍ଟ ଗୋଟେ ଦେଇ ଆସିଥିଲୁ ଇଓଙ୍କୁ ଏବଂ ଏନ୍ଏସିର ଚେୟାରମ୍ୟାନଙ୍କୁ ଏ ବିଷୟରେ ଅବଗତ କରିଥିଲୁ ଆମ ରାସ୍ତାର ଅବସ୍ଥା ଏତିକି। ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ ମୁଁ ନିଜେ ଯିବି, ପ୍ରପର ଇନକ୍ୱାରି କରିକିରି ଦେଖିବି, ଦେଖିଲା ପରେ ନିଶ୍ଚିତ ଭାବରେ ତୁମର ସୁବିଧା କରାଯିବ। ଦ୍ୱିତୀୟ କଥା, ପାଣିର ଏ ଗାଁରେ ଟୋଟାଲ ପାଣିର କୌଣସି ସୁବିଧା ନାହିଁ। ଏଠି ଆଦିବାସୀ ସମ୍ପ୍ରଦାୟର ଲୋକ 150 ପାଖାପାଖି ଲୋକ ରହୁଛନ୍ତି। ତାଙ୍କର ରାସ୍ତା ଇଏ ନାହିଁ, ପାଣି ନାହିଁ, ଗୋଟେ ମାତ୍ର ଟ୍ୟୁବୱେଲ୍, ସେଠି 20ଟା ଫ୍ୟାମିଲି ରହୁଛନ୍ତି। ଆଉ ଗୋଟେ ଜାଗାରେ 15ଟା ଫ୍ୟାମିଲି, ଗୋଟେ ଟ୍ୟୁବୱେଲ୍। ସେମାନେ ହାଫ୍ କିଲୋମିଟର ଯାଉଛନ୍ତି ପାଣି ନେବା ପାଇଁ। ଏଇଠି ଗୋଟେ ମନ୍ଦିର ଆମର ଅଛି, ସେଠି ଗୋଟେ ପାଣିର ସୁବିଧା ନାହିଁ, ସେଠି ପଚା ପାଣି ଢଳା ହେଉଛି ଠାକୁରଙ୍କ ଉପରେ। ଅଙ୍ଗନବାଡ଼ିର କୌଣସି ସୁବିଧା ହିଁ ନାହିଁ। ଏମାନେ 1 କିଲୋମିଟର ବିଲରେ ପଶିକିରି ଯାଉଛନ୍ତି, ମହିଳାନଗର ଯେଉଁଟା ବିଦ୍ୟାଧରପୁର, ସେଇ ଅଙ୍ଗନବାଡ଼ିକି ଯାଉଛନ୍ତି ଛୋଟ ଛୋଟ ପିଲା। ଏବଂ ସେଠି PWର ରାସ୍ତା ଅଛି, ଛୋଟ ପିଲାଙ୍କୁ ନେଇକରି ଯିବା ବଡ଼ ମାନେ ଇଏ କଷ୍ଟଦାୟକ ଜିନିଷ। କେତେବେଳେ ଆକ୍ସିଡେଣ୍ଟ ହେବ, କାହା ପିଲାର କ'ଣ କ୍ଷତି ହେବ, ସେଟାରେ କିଛି ମାନେ କହିବି ହେଉନି। ଏଇଭଳି ସବୁ ଜିନିଷ ଏଠି ଅଛି। ଆମେ ଇଏକୁ କହିଲା ପରେ ଏ ଜିନିଷ କିଛିର ସମାଧାନ କଲେଣି। ଏବଂ ଏବେ ଯେଉଁ ତିନୋଟି ଚାରୋଟି ପ୍ରୋଜେକ୍ଟ ଏଇ 7 ନମ୍ବରରେ ଦିଆଯାଇଛି, ସେଥିରେ ତିନୋଟି ପ୍ରୋଜେକ୍ଟ ଆମର ବାଲଗୋପାଳପୁର ଯେଉଁ ଆମର କାଉନସିଲର ଅଛନ୍ତି, ସେଇ ତାଙ୍କ ଏରିଆର ସେ ତିନୋଟି ରଖିଛନ୍ତି ଏବଂ ଗୋଟିଏ ବିଦ୍ୟାଧରପୁର ଯେଉଁଟା ମହିଳାନଗର କହୁଛନ୍ତି, ସେଠି ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଆମେ ତିନିଟା ପ୍ରୋଜେକ୍ଟରୁ ଆମକୁ କୌଣସି ଗୋଟେ ଦେଇନାହାନ୍ତି। ଲୋକ ଯେଉଁ ନାହିଁ ମାନେ ନାହିଁ ନଥିବା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ଆସି ଦେଖିଲେ, ଇଓ ହୁଅନ୍ତୁ କି ସେମାନେ ଆସି ଦେଖିଲେ ନାହିଁ କି କିଛି ଏହାର ସମାଧାନ କଲେ ନାହିଁ। ଆଉ ଏ ବିଷୟରେ ଆମେ ବି ଆଜି ଯାଉଛୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଖା କରିବୁ ଏବଂ ଚେୟାରମ୍ୟାନଙ୍କୁ ଦେଖା କରିବୁ। ଆର ଯଦି କୌଣସି ସମାଧାନ 8 ଦିନ ଭିତରେ ନ ହେବ, ଆମେ କଲେକ୍ଟର ଅଫିସ ପାଖକୁ ଯିବୁ, ସେଠି ଘେରାଉ କରିବୁ collector office, copy to MLA, copy to MP, ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଦେବୁ।